ସରକାରୀ ଅଫିସରଙ୍କୁ ଖୋଲା ଚ୍ୟାଲେଞ୍ଜ। ଖୋଦ୍ ଏସ୍ଡିଏମ୍କୁ ଧମକ ଦେଲେ ଅପରାଧୀ। ମିଥ୍ୟା ବିଲ୍ ପାସ୍ କରିବାକୁ ଧମକ।
ସେ ହଠାତ୍ ଆସିଲେ, ଆସିକି ଯୋଉ ତାଙ୍କର କାମ ଉପରେ ଗୋଟେ 6ଟା କାମ ପାଇଛନ୍ତି ସାର୍। ସେ କାମ ଉପରେ ସେ ARNS ଇନଫ୍ରାଷ୍ଟ୍ରକ୍ଚରର ଆକାଶ ଅଗ୍ରୱାଲ ଭାଇ ନୀଲେଶ ଅଗ୍ରୱାଲ ତାଙ୍କର ଆସି ସହଯୋଗୀମାନଙ୍କ ସହିତ ଆସି, ଆଉ ତାପରେ ତ ସାର୍ ଆମର ଜାତି ଉପରେ ବି ଆକ୍ଷେପ କରି ରିଭଲଭର ଦେଖି ଜୀବନରେ ମାରିଦେବୁ, ଗୋଟେ ସପ୍ତାହ ଭିତରେ ବିଲ୍ କରନ୍ତୁ, ନହେଲେ ଜୀବନରେ ମାରିଦେବୁ। ତାପରେ ସାର୍ ଆମର ଉପର ଅଧିକାରୀ ଆମର ଏସି ସାର୍ ଶିବାଜୀ ପ୍ରଧାନଙ୍କୁ ବି ତାଙ୍କୁ ବି ଦେଖିଦେବୁ ବୋଲି ସାର୍ ଥ୍ରେଟନିଂ ଦେଇ ଗଲେ ସାର୍।
ଶୁଣିଲେ ତ କେମିତି ଅନ୍ୟ ଦୁଇ ଯନ୍ତ୍ରୀଙ୍କ ସହିତ କାମ କରୁଥିବା ବେଳେ ସରକାରୀ କ୍ୱାର୍ଟର ଭିତରକୁ ଧସେଇ ପଶିଥିଲେ ଠିକାଦାର ନୀଲେଶ ଅଗ୍ରୱାଲ। ଏକା ନୁହେଁ, ସାଙ୍ଗରେ ନେଇଥିଲେ 10 ଗୁଣ୍ଡା। ଏସ୍ଡିଏମ୍କୁ ଘେରିଗଲେ, ଜବରଦସ୍ତ ବିଲ୍ ପାସ୍ କରିବା ପାଇଁ ବାଧ୍ୟ କଲେ। ମନା କରିବାରୁ ଧମକ ଦେଲେ, ଠେଲାପେଲା ବି କଲେ। ଏପରିକି କଥା ନ ମାନିବାରୁ ବନ୍ଧୁକ ବାହାର କରି ବିଲ୍ ନ କଲେ ହତ୍ୟା କରିଦେବେ ବୋଲି ଧମକ ଦେଲେ। କେବଳ ଏସ୍ଡିଓ ଅନନ୍ତ ପ୍ରଧାନଙ୍କୁ ଧମକ ଦେଇନଥିଲେ, ପୂର୍ତ୍ତ ବିଭାଗର କଳାହାଣ୍ଡି ଅଧୀକ୍ଷଣ ଯନ୍ତ୍ରୀ ଶିବାଜୀ ପ୍ରଧାନଙ୍କୁ ବି ପରୋକ୍ଷରେ ଧମକ ଦେଇଥିଲେ। ଘଟଣା ଘଟିଥିଲା ମଦନପୁର ରାମପୁର ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ଅନନ୍ତ ପ୍ରଧାନଙ୍କ ଘରେ। 8 ସେପ୍ଟେମ୍ବର 2025 ଅପରାହ୍ନ ସମୟ କିଛି ସହଯୋଗୀ ତଥା ଅସାମାଜିକ ଯୁବକଙ୍କୁ ନେଇ ବିଲ୍ ପାଇଁ ବନ୍ଧୁକ ଦେଖାଇ ଫେରାର ମାରିଥିଲେ କଣ୍ଟାବାଞ୍ଝିର ଠିକାଦାର ନୀଲେଶ ଅଗ୍ରୱାଲ। କଳାହାଣ୍ଡି ଜିଲ୍ଲାରେ ପ୍ରାୟ 100 କୋଟି ଟଙ୍କାର କାମ କରିଥିବା ଠିକା ସଂସ୍ଥାର ମାଲିକ ଏସ୍ଡିଏମ୍କୁ ଗୁଣ୍ଡା ନେଇ ବିଲ୍ ପାଇଁ ଧମକ ଦେଲେ, ଜାତୀୟ ଆକ୍ଷେପ କଲେ। କାମ କରୁଥିବା ବେଳେ ସରକାରୀ ଅଧିକାରୀଙ୍କୁ ବାଧା ଦେଲେ। ପ୍ରତିକ୍ରିୟା ପାଇଁ ନୀଲେଶଙ୍କୁ ବାରମ୍ବାର ଯୋଗାଯୋଗ କଲା ପରେ ବି ଫୋନ୍ ସୁଇଚ୍ ଅଫ୍ କରିଥିବାରୁ ଯୋଗାଯୋଗ ହୋଇପାରିନାହିଁ। କିନ୍ତୁ ଅଭିଯୋଗକାରୀ ସହକାରୀ ଯନ୍ତ୍ରୀ କହିଛନ୍ତି, ମୋ ଜୀବନ ଏବେ ବିପଦରେ, ମୋତେ ଭୟ ଲାଗୁଛି, ମୋ ପରିବାର ବି ଆତଙ୍କିତ।
ଥ୍ରେଟନିଂ ଦେଲା ପରେ ସାର୍ ମୋର ତ ଗୋଟେ ଜୀବନ ଭୟ ସାର୍, ମୋର ଫ୍ୟାମିଲି ବି ଅଛନ୍ତି, ସେଥିପାଇଁ ସାର୍ ମୁଁ ଏମ୍ ରାମପୁର ଥାନାରେ ସାର୍ ଏଫଆଇଆର୍ ବୁକ୍ କଲି ସାର୍। ପୂର୍ବରୁ ବି ସାର୍ ବହୁତ ଥର ମୋତେ ସାଇଡ଼୍ ବି ଝଗଡ଼ା ହେଇଛି, ସିଏ ବି ସାର୍ ଇଏ କରିଦେବି, ଲୋକ ଲଗେଇଦେବି, ହଇରାଣ କରିବି। ଆମ ପୂର୍ବ ଉପରସ୍ଥ ଅଫିସରମାନଙ୍କୁ ବି ସାର୍ ସିଏ ବହୁତ ଥର ଧମକ ଚମକ ଦେଇଛନ୍ତି ସାର୍।
ଗତ 8 ତାରିଖରୁ ଆମେ ଏତଲା ଦିଆହେଲା, କିନ୍ତୁ ଏଯାବତ୍ ସେଇ ଯେ ଆସାମୀକୁ ଯେଉଁ ଠିକାଦାର ଧମକ ଦେଇଛି ତାଙ୍କୁ ଆରେଷ୍ଟ କରାହେଇନି। ତେଣୁକରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ ଏବଂ ଡିଆଇଜି ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ ଏବଂ କଳାହାଣ୍ଡିର ଯିଏ ଏସ୍ପି ଅଛନ୍ତି ତାଙ୍କୁ ବି ଅନୁରୋଧ କରୁଛୁ, ଆପଣଙ୍କୁ ଆମେ ଅନୁରୋଧ କରୁଛୁ ଯେ ଅତି ଶୀଘ୍ର ଯେ ଆସାମୀକୁ ଆରେଷ୍ଟ କରାଯାଉ, ନଚେତ୍ ବାଧ୍ୟ ମାନେ ଆମେ ଆନ୍ଦୋଳନ କରିବୁ।
ଏବେ ଆସନ୍ତୁ ନଜର ପକାଇବା ଏ ନୀଲେଶ ଅଗ୍ରୱାଲ କିଏ। ମିଳିଥିବା ସୂଚନା ଅନୁଯାୟୀ ARNS infra private limited ଠିକା ସଂସ୍ଥାର ମାଲିକ ଆକାଶ ଅଗ୍ରୱାଲଙ୍କର ଭାଇ ହେଉଛନ୍ତି ନୀଲେଶ ଅଗ୍ରୱାଲ। ଏ ଠିକା ସଂସ୍ଥା ଅଧୀନରେ କଳାହାଣ୍ଡି ଜିଲ୍ଲାର ମଦନପୁର, ରାମପୁର ଓ ନର୍ଲା ଅଞ୍ଚଳରେ ପାଖାପାଖି 100 କୋଟି ଟଙ୍କାର ରାସ୍ତା କାମ ଚାଲିଛି। ନିଜେ ନକରି ଅନ୍ୟ ପେଟି ଠିକାଦାରଙ୍କ ମାଧ୍ୟମରେ କାମ କରାଉଥିବାରୁ କାମ ନିମ୍ନମାନର ହେଉଥିବାର ଅଭିଯୋଗ ହୋଇଛି। ଅଭିଯୋଗ ପାଇଲା ପରେ ପୂର୍ତ୍ତ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ଯାଞ୍ଚ କରି କାମ ଠିକ୍ଠାକ୍ କରିବା ପାଇଁ ତାଗିଦ କରିଥିଲେ। କିନ୍ତୁ ଅଧିକାରୀଙ୍କ ନିର୍ଦ୍ଦେଶକୁ ଫୁ କରି ଯେନତେନ ପ୍ରକାରେ କାମ କରୁଛି ଠିକା ସଂସ୍ଥା। ତେଣୁ ଗତ 8 ତାରିଖ ଏକ ରାସ୍ତା କାମର ମିଥ୍ୟା ବିଲ୍ ପାସ୍ କରାଇଦେବାକୁ ସହକାରୀ ଯନ୍ତ୍ରୀ ଅନନ୍ତ ପ୍ରଧାନଙ୍କୁ ବାଧ୍ୟ କରିଥିଲା ନୀଲେଶ। ମନା କରିବାରୁ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଅନ୍ୟ ଦୁଇ ଜଣ ଯନ୍ତ୍ରୀଙ୍କ ଆଗରେ ସହକାରୀ ଯନ୍ତ୍ରୀଙ୍କୁ ଜାତୀୟ ଆକ୍ଷେପ କରିଥିବାର ଅଭିଯୋଗ ହୋଇଛି। ବନ୍ଧୁକ ଦେଖାଇ ଧମକ ଦେଇଥିଲେ। ତେଣୁ ମଦନପୁର ରାମପୁର ଥାନାରେ ସଙ୍ଗୀନ ଦଫାରେ ନୀଲେଶ ଅଗ୍ରୱାଲଙ୍କର ବିରୋଧରେ ମାମଲା ରୁଜୁ ହୋଇଥିଲେ ବି ଅଭିଯୁକ୍ତ ଠିକାଦାର ନୀଲେଶକୁ ଧରିବା ପରିବର୍ତ୍ତେ ଠିକାଦାରଙ୍କ ସପକ୍ଷରେ ଫୋନ୍ ଯୋଗେ ପ୍ରତିକ୍ରିୟା ରଖିଛନ୍ତି କେସିଙ୍ଗା ଏସ୍ଡିପିଓ।
ନାଇଁ, ତ ଆମେ କେସ୍ କରିଛୁ, ବାକି ସେ ମାରଣାସ୍ତ୍ର ଦେଖେଇ ବୋଲି ଏଫଆଇଆର ଲେଖିଛନ୍ତି, ସେମିତି ତ କେହି ଦେଖିବି ନାହାନ୍ତି, ସେ ଦେଖେଇବିନି, ଖାଲି କହିଛି ତାଙ୍କୁ ଏସଡିଏମକୁ, ବାକି ସେ ଦେଖେଇନି, କିନ୍ତୁ ଆମେ ବି ଭେରିଫାଏ କଲୁନି।
ସେ ଏଫଆଇଆର ଲେଖିଲେ ତା ଯୋଉ ସହଯୋଗୀ ଆସିଥିଲେ 10 ଜଣ, ସେ ଭିତରୁ ଜଣେ
ସେମାନେ ହଁ ଲେଖିଛନ୍ତି, ଏଫଆଇଆର ଲେଖିଛନ୍ତି। ଏଫଆଇଆର ତ ସମସ୍ତେ ଲେଖିବେ, ଆମେ ବି ତାକୁ ରେଜିଷ୍ଟ୍ରେସନ କରିଛୁ, ଯୋଉ ଭେରିଫାଏ କରୁଛୁ। ତା ସହଯୋଗୀ ମାନେ ଆସିଥିଲେ, ଡରା ଧମକା କରିଛନ୍ତି ତାଙ୍କର ବିଲ୍ ପାସ୍ ହେଇନି ବୋଲି, ଏତେ ବହୁତ ଆମାଉଣ୍ଟର ବିଲ୍ ପେଣ୍ଡିଂ ଅଛି ବୋଲି, କିନ୍ତୁ କହିଛନ୍ତି ଆମ ପାଖରେ ମାରଣାସ୍ତ୍ର ଅଛି, ଆମେ କହିଛନ୍ତି ସେଟା, କିନ୍ତୁ ଶୋ କରିନା।
କଥାରେ ନାହିଁ, ଚୋର ଉଲ୍ଟା କୋତୱାଲ କୋ ଡାଣ୍ଟେ। ଠିକ୍ ସେମିତି ନିମ୍ନମାନର କାମ କରି ମିଥ୍ୟା ବିଲ୍ ପାଇଁ ବନ୍ଧୁକ ଦେଖାଇଲେ ଠିକାଦାର। ସଙ୍ଗୀନ ଦଫାରେ ମାମଲା ରୁଜୁ କରି ଚୁପ୍ ବସିଛି।
କଳାହାଣ୍ଡି ପୋଲିସ ମସ୍ତରେ, ଅଭିଯୁକ୍ତ ଠିକାଦାର ଭୟରେ ସରକାରୀ ଅଧିକାରୀ। କଳାହାଣ୍ଡିରୁ ଶୁଭମ ରୋହିଲା ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।